ବିଏମସି ପାଳନ କରୁଛି ହର ଘର ତ୍ରିରଙ୍ଗା ଅଭିଯାନ। 1 କିଲୋମିଟର ଲମ୍ବର ତ୍ରିରଙ୍ଗା ପତାକା ଧରି ଚାଲିଛନ୍ତି ମହିଳା ଓ ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଏମସି ଅଫିସରେ ପହଞ୍ଚିଛନ୍ତି ସ୍କୁଲ ଓ କଲେଜ ପିଲା। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଇଙ୍କ ଭଳି ମହାପୁରୁଷଙ୍କ ବିଷୟରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ପ୍ରତ୍ୟେକ ଲୋକ ତ୍ରିରଙ୍ଗାକୁ କେମିତି ସମ୍ମାନ କରିବେ, ତ୍ରିରଙ୍ଗାକୁ ନେଇକି କେମିତି ଗର୍ବ କରିବେ, ତ୍ରିରଙ୍ଗା ଆମର ସ୍ୱାଧୀନତାର ପ୍ରତୀକ, ଆମର ପରିଚୟ, ଆମର ସ୍ୱାଭିମାନର ପ୍ରତୀକ, ଏକଥାକୁ ବୁଝିବେ ଏବଂ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ, ତାର ସମ୍ମାନ ରକ୍ଷା କରିବା ପାଇଁ ସମସ୍ତେ ପ୍ରତିଜ୍ଞା ନେବେ। ସେଇ ପ୍ରକ୍ରିୟାରେ ବିଏମସି କାମ କରୁଛି। ଆଉ ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ଆମେ ପ୍ରତ୍ୟେକ ଘରେ କେମିତି ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ସେଇ କ୍ରମରେ ଏକ ୱାକାଥନ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ବିଏମସି ଅଫିସ ପର୍ଯ୍ୟନ୍ତ। ସମାଜର ବିଭିନ୍ନ ବର୍ଗର ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଧନ୍ୟବାଦ ଦେବି ଆମେ ରାଉଣ୍ଡ ଟେବୁଲ ଯେଉଁ ଅର୍ଗାନାଇଜେସନ ରହିଛି, ସେମାନେ 1 କିଲୋମିଟରର ଗୋଟେ ଦୀର୍ଘ ପତାକା ଦେଇଛନ୍ତି, ଯୋଉଟା ସ୍କୁଲ କଲେଜ ପିଲାମାନେ ସେଟା କ୍ୟାରି କରିକି ନେଉଛନ୍ତି, ଏସ୍ଏଚଜି ମା ମାନେ ନେଉଛନ୍ତି, ସିନିୟର ସିଟିଜେନ ମାନେ ନେଉଛନ୍ତି। ବହୁତ ଗର୍ବ ଲାଗୁଛି ଆଜକୁ, ମାନେ ଆମେ ଭାରତୀୟ ବୋଲି ଏ ପତାକା ଆମର ଗର୍ବ।